କୁମାରୀ, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁକୁଡ଼ାଗଡ଼ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଗଲା।
କ'ଣ କ'ଣ ଇଭେଣ୍ଟ ଥିଲା?
ଗତକାଲି ଆମର ଥିଲା ପିଲାଙ୍କର ବେଙ୍ଗ ଡିଆଁ ଆଉ long jump, sack race, lemon race ଆଉ ଡିବେଟ୍, ଏସେ ଏସବୁ ଥିଲା। ଆଜି drawing, toy making, art and craft, ତା ସହିତ ଡ୍ୟାନ୍ସ ଆଉ ପୁରସ୍କାର ବିତରଣ କରାଗଲା।
ଆଜି କାର୍ଯ୍ୟକ୍ରମ ଥିଲା। ଆଚ୍ଛା, ଏଠି ଆପଣଙ୍କର ବିଦ୍ୟାଳୟରେ କାଲି କିଏ କିଏ ଉପସ୍ଥିତ ଥିଲେ?
ଆଜି ଆମ ବିଦ୍ୟାଳୟରେ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସମିତି ସଭ୍ୟ, ଅନ୍ୟାନ୍ୟ ସଦସ୍ୟ ସଦସ୍ୟ।
ଆଚ୍ଛା, ଆପଣଙ୍କର ଯୋଉ ଆନୁଆଲ ଫଙ୍କସନ୍ କରାଗଲା, ବର୍ଷକୁ ଥରେ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ଲୁଚାୟିତ ପ୍ରତିଭା ଗୁଡ଼ିକ ଅଛି, ତାକୁ ପ୍ରକାଶିତ କରିବା। ତା ଦ୍ୱାରା ପିଲାମାନେ ମଧ୍ୟ ନିଜ ମନରେ କ'ଣ ଅଛି ସେଇଟା ମଧ୍ୟ ପ୍ରକାଶ କରିପାରୁଛନ୍ତି ଆଉ କରି ମଧ୍ୟ ପାରୁଛନ୍ତି, କହୁଛନ୍ତି।
କେତେ ପଢୁଛ? ସ୍କୁଲ ନା କ'ଣ? କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ତମେ କେଉଁ କେଉଁ ଇଭେଣ୍ଟରେ ଭାଗ ନେଇଥିଲ? କ'ଣ ପ୍ରାଇଜ୍ ପାଇଲ? କେତେ?
ଆଉ ଏଇଟା ହେଲା ଟୟ ମେକିଂ। ଏଇଠି ଆମେ
ଗ୍ରୁପ୍ ୱାଇଜ୍। ଆଚ୍ଛା, ଏଇ ବାର୍ଷିକ ଉତ୍ସବରେ ଭାଗ ନେଇକି ତମକୁ କେମିତି ଲାଗୁଛି?
ଲାଗୁଛି।
କ'ଣ ନା? କେତେ ପଢୁଛ? ତମ ସ୍କୁଲ ନା କ'ଣ? ଆଚ୍ଛା, କୋଉ କୋଉ ଇଭେଣ୍ଟରେ ତମେ ପ୍ରାଇଜ୍ ପାଇଲ? କେତେ ନମ୍ବର ପାଇଲ? ପ୍ରଥମ, ଦ୍ୱିତୀୟ ପାଇଛ। ଆଚ୍ଛା, ଇଏ ଯୋଉ ବାର୍ଷିକ ଉତ୍ସବରେ ସାମିଲ ତମକୁ କେମିତି ଲାଗିଲା? ବହୁତ ଧନ୍ୟବାଦ।